ରାଜ୍ୟରେ ଲଗାଣ ବର୍ଷା ଓ ହୀରାକୁଦ ଗେଟ୍ ଖୋଲିବା ପରେ ମୁଣ୍ଡଳୀ ନିକଟରେ ମହାନଦୀ ଜଳସ୍ତର ବୃଦ୍ଧି ପାଉଛି। ନରାଜ ବ୍ୟାରେଜରେ ସକାଳ 6ଟା ସୁଦ୍ଧା ସେକେଣ୍ଡ ପ୍ରତି 4,28,778 ଘନଫୁଟ ଜଳ ପ୍ରବାହିତ ହେଉଛି। ବ୍ୟାରେଜର ଅପଷ୍ଟ୍ରିମ୍ରେ ଜଳସ୍ତର 26.25 ମିଟର ରହିଥିବା ବେଳେ ଡାଉନ୍ ଷ୍ଟ୍ରିମ୍ରେ ଜଳସ୍ତର 23.10 ମିଟର ରହିଛି। ଏଠାରେ ଅପଷ୍ଟ୍ରିମ୍ରେ ବିପଦ ସଙ୍କେତ ରହିଛି 26.41 ମିଟର। ସେପଟେ ବର୍ମଣାରେ ପ୍ରତି ସେକେଣ୍ଡରେ 6,52,000 ଓ ଖଇରମାଳରେ 8,30,000 କ୍ୟୁସେକ୍ ବନ୍ୟାଜଳ ମହାନଦୀରେ ପ୍ରବାହିତ ହେଉଛି। ଏହି ପାଣି ମୁଣ୍ଡଳୀଠାରେ ଦିନ ପ୍ରାୟ 1ରୁ 2ଟା ମଧ୍ୟରେ ପହଞ୍ଚିବ। ସେହି ସମୟରେ ମୁଣ୍ଡଳୀରେ ପ୍ରତି ସେକେଣ୍ଡରେ ପ୍ରାୟ 9 ଲକ୍ଷ ଘନଫୁଟ ବନ୍ୟା ଜଳ ପ୍ରବାହିତ ହେବ ବୋଲି ଅନୁମାନ କରାଯାଉଛି। ମନୋଜ ସ୍ୱାଇଁ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ମନୋଜ, କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ନିକଟରେ ଅଛୁ ଆମେ। ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ମୁଣ୍ଡଳୀରେ ଯେଉଁ ବ୍ୟାରେଜ ଅଛି, ସେଠି 10ଟି ଗେଟ୍ ଅଛି, ଯେଉଁଟା ଜଳସେଚନ ପାଇଁ ଅଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ଆସିଲାଣି, 10ଟି ଯାକ ଗେଟ୍ ଖୋଲା ହେଇଯାଇଛି। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ମୁଣ୍ଡଳୀର ଯେଉଁ ମହାନଦୀ ଅଛି, ସେଠାରେ ଜଳସ୍ତର ଯାହା ବି ବୃଦ୍ଧି ପାଉଥିଲା, ବର୍ତ୍ତମାନ ଗୋଟିଏ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି କହିଲେ କିଛି ଭୁଲ ହେବନି। କାହିଁକି ନା 6ଟାରୁ 7ଟା ଯେଉଁ ଗୋଟେ ଘଣ୍ଟା ଭିତରେ ବର୍ତ୍ତମାନ ଜଳସ୍ତର କନଷ୍ଟାଣ୍ଟ ରହିଛି। ତେଣୁକରି ଯାହା ଗତକାଲି ଠାରୁ ବା ଆମେ ଯଦି କହିବା ବୁଧବାର ଠାରୁ 12ଟା ଠାରୁ ଜଳସ୍ତର ଯେଉଁ ଧୀରେ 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 ପ୍ରତି ଘଣ୍ଟାରେ ପ୍ରାୟ 20,000ରୁ 30,000 ଘନଫୁଟ ଜଳ ବୃଦ୍ଧି ପାଉଥିଲା, ସେଇଟା 6ଟା ଠାରୁ ବର୍ତ୍ତମାନ କନଷ୍ଟାଣ୍ଟ ଅଛି। 6ଟାରୁ 7ଟା ପର୍ଯ୍ୟନ୍ତ ଯେଉଁ ପୂର୍ବ ସ୍ଥିତି 6ଟାରେ ଥିଲା 8,13,428 ଘନଫୁଟ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା, ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ଅଛି। ଆମେ ଯଦି ତାର ତଳ ଭାଗକୁ ଦେଖିବା, ମୁଣ୍ଡଳୀ ଠାରେ ମହାନଦୀର ମୁଖ୍ୟ ସ୍ଥାନ ବା ମହାନଦୀର ମୁଣ୍ଡଳୀ ଠାରୁ ହିଁ ଆମେ ଏଇ ଜଳର ଆକଳନଟା ଯେଉଁଟା ବିଭାଗ ପକ୍ଷରୁ କରାଯାଇଛି, ଆମେ ସେଇଟା ବର୍ତ୍ତମାନ ଜଣେଇବୁ। କିନ୍ତୁ ଆର ଯଦି ତଳ ଭାଗକୁ ଆମେ ଯିବା, ନରାଜ ଠାରେ ଆମର ମହାନଦୀ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ସେଇଠାରୁ ମହାନଦୀ ବା ଆମର ଜୋବ୍ରା ବ୍ୟାରେଜ ଯେଉଁଟା ଅଛି, ସେଇପଟେ ତଳିଆ ଅଞ୍ଚଳକୁ ପାଣି ଯାଉଛି। ଆଉ ଯଦି ଅନ୍ୟ ପକ୍ଷରେ ଦେଖିବା, କାଠଯୋଡ଼ି ନରାଜ ଠାରେ ବ୍ୟାରେଜ ଦେଇ ପାଣି ଯାଉଛି। ଦୁଇଟି ସ୍ଥାନରେ ବନ୍ୟାକୁ ନିୟନ୍ତ୍ରଣ କରାଯାଉଛି। ଆମେ ଯଦି ନରାଜ କଥା କହିବା, ନରାଜରେ 46ଟି ଗେଟ୍ ରହିଛି କେବଳ ବନ୍ୟା ନିୟନ୍ତ୍ରଣ ପାଇଁ। ଯଦିଓ ବି ମୁଣ୍ଡଳୀ ଠାରେ 8,13,428 କ୍ୟୁସେକ୍ ବା ଘନଫୁଟ ପାଣି ଯାଉଛି, ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି ବା ନରାଜଠାରେ କଣ୍ଟ୍ରୋଲ କରାଯାଉଛି। କାହିଁକି ନା ତଳିଆ ଅଞ୍ଚଳରେ ନହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁକରି ନରାଜ ବ୍ୟାରେଜ ଦେଇ 4,28,728 ଘନଫୁଟ ଜଳ ଛଡ଼ାଯାଉଛି, ବାକି ଜଳ ମହାନଦୀରେ ଯାଉଛି। ସେଇଭଳି ଭାବରେ ମହାନଦୀରେ ଦୁଇଟି ଜାଗାରେ ଆପଣ ଯଦି ଦେଖିବେ, ମହାନଦୀର ଆମର ଜୋବ୍ରା ବ୍ୟାରେଜ, ସେପଟେ ଯଦି ଦେଖିବା ଆମର ବିରୂପା, ଯେଉଁ ଜଗତପୁର ଯେଉଁ ବିରୂପା ବ୍ୟାରେଜ ଅଛି, ସେଇ ମଧ୍ୟ ଦେଇ ପାଣି ଯାଉଛି। ନିଶ୍ଚିତ ଭାବରେ ଏଇ ତିନୋଟି ବ୍ୟାରେଜ ଆମେ ଦେଖିବା, ନରାଜ, ଜୋବ୍ରା ଆଉ ଜଗତପୁର ଯେଉଁ ବିରୂପା ବ୍ୟାରେଜ ଅଛି, ତିନୋଟି ବ୍ୟାରେଜ ଦେଇ ଏଇ ମହାନଦୀର ପାଣି ତଳିଆ ଅଞ୍ଚଳ ଦେଇ ସମୁଦ୍ରରେ ମିଶୁଛି। ଆମେ ଯଦି ଦେଖିବା ଗତକାଲି ପର୍ଯ୍ୟନ୍ତ ବା ଗତକାଲି ଗୁରୁ ପୂର୍ଣ୍ଣିମା ଥିଲା, ତେଣୁକରି ପୂର୍ଣ୍ଣିମା ପାଇଁ ଯେଉଁ ସମୁଦ୍ର ଅଛି, ସମୁଦ୍ର ପାଣି ଟାଣୁନଥିଲା। ତେଣୁକରି ଆଜିଠାରୁ ନିଶ୍ଚିତ ଭାବରେ ପାଣି ଅଧିକ ମାତ୍ରାରେ ଟାଣିବ, ଯେଉଁଟାକି ମହାନଦୀରେ ପାଣି ନିଶ୍ଚିତ ଭାବରେ ଧୀରେ ଧୀରେ କମିବ। ଆଉ ଯଦି ଆମେ ଏପଟେ ଦେଖିବା ଯେ ଏଇ ଯେଉଁ ଗୋଟେ ଘଣ୍ଟା ହେଲାଣି ଯେଉଁଭଳି ଭାବରେ ପାଣି କନଷ୍ଟାଣ୍ଟ ରହିଛି ବା ଏବେ ଆଉ ବଢ଼ୁନି କି କିମ୍ବା କମୁନାହିଁ, ତେଣୁକରି ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପାଇଁ ଯେଉଁଭଳି ଯେଉଁ ଅଧିକ ବିପଦ ବୋଲି ଯେଉଁ ଜଣା ଭାବୁଥିଲେ, ତ ସେଇଟା ବର୍ତ୍ତମାନ ନିଶ୍ଚିତ ଭାବରେ ଟଳିବାକୁ ଲାଗିବ। ଅନ୍ୟ ପକ୍ଷରେ ଯଦି ଆଉ ଗୋଟେ ଦେଖିବା, ଖଇରାମାଳ ଆଉ ବରମୂଳରୁ ଯେଉଁ ପାଣି ଆସିଛି, ଯେଉଁ ବୁଧବାର ଯେଉଁ ଆକଳନ କରାଯାଇଥିଲା 8,30,000 କ୍ୟୁସେକ୍ ଯେଉଁଟା ଖଇରାମାଳରୁ ଆସୁଥିଲା, ଆଉ ବରମୂଳରୁ ଯେଉଁ ଆସୁଥିଲା 6,52,000 କ୍ୟୁସେକ୍ ଜଳ, ସେଇଟା ଯେଉଁ ଆସି ମୁଣ୍ଡଳୀ ଠାରେ ପହଞ୍ଚିବା ପାଇଁ ପ୍ରାୟ 1ରୁ 2ଟା ସମୟ ଲାଗିଯିବ। ତେଣୁକରି ସେଇ ସମୟ ଭିତରେ ଦେଖିବାକୁ ରହିବ ଯେ ମୁଣ୍ଡଳୀ ଠାରେ ବର୍ତ୍ତମାନ ଜଳସ୍ତର ବଢ଼ୁଛି ବା କମୁଛି। ଯଦି ମୁଣ୍ଡଳୀରେ କନଷ୍ଟାଣ୍ଟ ରୁହେ କିମ୍ବା ଜଳସ୍ତର ବଢ଼େ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସରକାର ଯେଉଁ ଆକଳନ କରିଛନ୍ତି 9 ଲକ୍ଷ ଘନଫୁଟ ପାଣି ପ୍ରବାହିତ ହେବ, ତାଠୁ ହୁଏତ ବଢ଼ିପାରେ। ତେଣୁକରି ଆମକୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେ।
ଓକେ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।